ପଚାରୁଛି ପରା କିଏ? ଆରେ ପଚାରୁଛି ପରା ମୁଁ କିଏ?
ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ,
କେବେ ଅଜଣାରେ ଭୁଲଟିଏ
କହିବୁନି ମତେ ତୁ ତୁ ତୁ, ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
ହଁ,
କାଳେ ତୋତେ ଆଉ ଦେଖିପାରିବିନି, ସେଇଥିପାଇଁ ଦେଖା କରିବାକୁ ଚାଲି ଆସିଲି।
କଣ ହେଇଛି? ତମେ ଏମିତି କଣ ସବୁ ଗପି ଯାଉଛ?
ଏ ପ୍ରୀତି, ତୁ ମୋ ଉପରେ ରାଗିଛୁ ନା?
ହଁ,
ସତ କହୁଛୁ?
ତମେ ଯେମିତି ମୋ ସହିତ ବ୍ୟବହାର କର, କିଏ ନ ରାଗିବ?
ତୁ ଜାଣିଛୁ ନା, ଖେଳରେ ହାରିବାର ଯେତେବେଳେ ମଜା ଥାଏ, ସେତେବେଳେ ସମସ୍ତେ ଭାବୁଥାନ୍ତି ଖେଳାଳିଟା ନ ହାରନ୍ତା କି। ଠିକ ସେମିତି ମରିବାରେ ଯେତେବେଳେ ମଜା ଥାଏ, ସମସ୍ତେ ଭାବୁଥାନ୍ତି, ଈଶ୍ୱରକୁ ପ୍ରାର୍ଥନା କରୁଥାନ୍ତି, ସେ ମଣିଷଟା ନ ମରନ୍ତା କି। ଏଇ ଦେଖୁନୁ, ମୁଁ ଆଜି କେମିତି ହସୁଛି, ଦେଖ।
ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର
ତମେ ହସୁଛ ନା?
ଭୋଗୁଛି ମୁଁ।
ହସିବାକୁ ନୁହଁ କି କାହାକୁ ହସେଇବାକୁ ନୁହଁ, ଏ ଦୁନିଆକୁ କନଫ୍ୟୁଜ କରିବାକୁ ମୋ ହସିବାର କାରଣ। ଏ ପ୍ରୀତି, ତୁ କାହିଁ କାନ୍ଦୁଛୁ?
ବହୁତ ଇଚ୍ଛା ଥିଲା ସମସ୍ତଙ୍କୁ ଗୋଟିଏ ମାଳିରେ ବାନ୍ଧି ରଖିବା ପାଇଁ, ସତ୍ୟ, ପ୍ରିୟା,
ତମେ, ମୁଁ,
ବାପା, ମା। ହେଲେ ହୋସ କରି ଦେଖିଲା ବେଳକୁ ମାଳି ତ ହେଲାନି, ମୁଁ ନିଜେ ଛିଣ୍ଡି ଯାଇଛି।
ଏ ପ୍ରୀତି, ଏସବୁ କାହାର ଦୋଷ?
ଆମ ଭାଗ୍ୟର।
ନାଇଁ, ଏସବୁ ସେଇ ଭଗବାନଙ୍କର ଦୋଷ। କିଏ ଜଣେ କହୁଥିଲା, ଈଶ୍ୱର ଯେତେବେଳେ ମାରନ୍ତି ନା, କାହାକୁ ଦେଖାଯାଏନି ସିନା, କିନ୍ତୁ ଅଣ୍ଟା ଭାଙ୍ଗି ଦିଅନ୍ତି। ଏ ଦେଖୁନୁ, ଆମର ସ୍ୱପ୍ନର ଘର ଗୁରା କେମିତି ଭାଙ୍ଗିଗଲା।
ତାହେଲେ ଆମେ ଗୋଟେ କାମ କରିବା।
କଣ କରିବା?
ଆମେ ମାରିବା
କାହାକୁ?
ସେଇ ଈଶ୍ୱରଙ୍କୁ।
ଠିକ ଅଛି।
ସିଏ ଆମକୁ ବହୁତ କଷ୍ଟ ଦେଇଛନ୍ତି। ହେଇ ଚାଲ ନା, ଆମେ ସେଇ ଈଶ୍ୱରଙ୍କୁ ମାରିବା। ଏଇ ଦେଖ, ମୁଁ ତାକୁ ମାରିଲି।
ଏଇ ଦେ, ମୁଁ ବି ତାକୁ ମାରିଲି।
ମାର।
ଏଇ ଦେଖ, ମୁଁ ବି ମାରିଲି।
ଏଇ ଦେଖ।
ଏଇ ଦେଖ, ମୁଁ ବି ମାରିଲି। ଏଇ ମୁଁ ଆଉ ମାରିବିନି। ନାଇଁ ନାଇଁ, ମୁଁ ମାରିବିନି। ନା, ମୁଁ ଯଦି ତାକୁ ମାରିବି ନା, ସେ ମୋ କତୁ ପ୍ରତିଶୋଧ ନବ। ତୁ ଜାଣିଛୁ ନା ତିତି, ମୋର ଦିଟା ଯାକ କିଡନୀ ନଷ୍ଟ ହୋଇଯାଇଛି। ମୁଁ ଆଉ ଅଳ୍ପ ଦିନ ବଞ୍ଚିବି।
ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ,
ଯଦି କେବେ ଅଜଣାରେ ଭୁଲଟିଏ
କହିବୁନି ମତେ ତୁ ତୁ ତୁ, ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
ଭୁଲ ଭୋଗୁଛି ମୁଁ।
ଭୁଲ ତୋର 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 ଭୋଗୁଛି ମୁଁ।
ଭୁଲ ତୋର
ପ୍ରୀତି, ମୋ ଝିଅ। ଏ ମା, ଏ ମା, ତୋର କଣ ହେଲା ମା? ଏ ମା, ଦେଖ ମା, ମୁଁ ତୋ ପାଖକୁ ଚାଲି ଆସିଛି ମା। କଥା କହ ମା। ମା, ତୁ ଆସୁଛୁ ମା? ମୁଁ ସବୁଦିନ ପାଇଁ ତୋ ପାଖକୁ ଚାଲି ଆସିଛି, ଆଉ ତୋତେ ଛାଡ଼ି କୁଆଡ଼େ ବି ଯିବିନି। କଥା କହ ମା, କଥା କହ।
ତୁ ସତ କହୁଛୁ ମା? ତୁ ଆମକୁ ଛାଡ଼ି କେବେ ବି ଯିବୁନି।
ନାଇଁ। ହେ ଭଗବାନ!
ଏ ମାନସୀ, ଆରେ ତୁମେ କଣ କଲ? ତମ ଜନ୍ମ କଲା ଝିଅଟାକୁ ମାରିଦେଲ।
ନାଇଁ, ତମେ ସେମିତି କୁହନି। ପ୍ରୀତି ମୋ ଝିଅ। ମୁଁ ନାଇଁ, ତମେ ସେମିତି କୁହନି। ମୁଁ ମୋ ଝିଅକୁ ନାଇଁ, ସେ ମୋ ଝିଅ।
ତୋ ଝିଅ କୋଉଠି ଥିଲା ନା ତୋ ମା ପଣିଆ ଚାଣ୍ଡାଳି? କୋଉ ଦିନ ତୋ ସ୍ତନରୁ କ୍ଷୀର ଝରିଥିଲା ଲୋ ତା ପାଇଁ ଡାହାଣୀ? ନିଜ ଜନ୍ମ କଲା ଝିଅ ହେଇଥିଲେ ତୁ ତାକୁ କଣ ଧର୍ଷିତା ସଜେଇ ଦେଇଥାନ୍ତୁ?
ଦେଖ, ମତେ ବିଶ୍ୱାସ କର, ପ୍ରୀତି ମୋ ଝିଅ, ମୋ ଝିଅ, ମୋ ଝିଅ।
ଏଇ! ଛୁଅନା, ଛୁଅନା ତାକୁ। ଆଖି ଖୋଲ ମା। ଏଇ, କଥା କହ, କଥା କହ ମା, କଥା କହ। ଦେଖ ରେ, ଦେଖ ରେ ଦୁନିଆ ବାଲା, ଦେଖ ମୋ ସ୍ତ୍ରୀ ମାନସୀ ପ୍ରଧାନ ମତେ ଭଲ ପାଇ ବାହା ହେଇଥିଲା। ବଡ଼ ଲୋକ ହବା ଆଶାରେ, ଦାମୀ ଗହଣା ଦାମୀ ଶାଢ଼ୀ ପିନ୍ଧିବା ନିଶାରେ ମତେ ଛାଡ଼ି ସହରରେ ବେଶ୍ୟାଗିରି କଲା। ୟା ବାପା ମୋ ସହିତ ରଙ୍ଗ ମିସ୍ତ୍ରୀ କାମ କରୁଥିଲା। ନିଜ ଝିଅଟାକୁ ବି ଧର୍ଷିତା ସଜେଇ ଦେଲା। ଆଉ ସେଇ ଝିଅ ବାଟରେ କଣ୍ଟା ହବ ବୋଲି ତାକୁ ଚୋରି ଭୁସି ମାରିଦେଲା ଏଇଟା।
ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ମୋ ଝିଅକୁ ମାରିନି, ମତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? ନଈ ଅତଡ଼ାରେ ଗଛ, ପାଦରେ ଘୁଙ୍ଗୁର ବନ୍ଧା ନର୍ତ୍ତକୀ, ଘର ଏରୁଣ୍ଡି ବନ୍ଧକୁ ପଛ କରି ବସିଥିବା ନାରୀ, ଆଉ ସ୍ୱାମୀ ଥାଉ ଥାଉ ପର ପୁରୁଷ ରୁଣ୍ଡଉଥିବା ତମ ଭଳି ବେଶ୍ୟାମାନଙ୍କୁ ବିଶ୍ୱାସ କରିବା ଭୁଲ ନୁହଁ, ମସ୍ତ ବଡ଼ ଭୁଲ। ଯାଉଛି, ଏକା ଏକା ବଢ଼େଇଥିଲି, ଏକା ଏକା ନେଇ ମଶାଣିରେ ଶୁଆଇ ଦେଇ ଆସିଲି। ଶାଗ ପଖାଳ ତା ମୁହଁରେ ଦେଇଥିଲି, ମାଟି ମୁଠାଇ ଦେଇ ଆସିବି। ମୋ ଝିଅ ମତେ ଶୋଧି ହେଇଥାନ୍ତା, ଆଜି ମୁଁ ଶୁଦ୍ଧି ହେଇ ପଡ଼ି।
ଏଇ ନାଇଁ, ଦେଖ, ହାତ ଯୋଡୁଛି, ନାଇଁ ରହୁଛି, ତମେ ସେମିତି କୁହନି। ଦେଖ, ତମେ ମତେ ବେଦୀରେ ବସି ବାହା ହେଇଥିଲ, ଦଶ ଦିଗଶାଳାକୁ ସାକ୍ଷୀ ରଖିଥିଲ, ମୋର ଦଶ ଦୋଷ କ୍ଷମା କରିବ ବୋଲି କଥା ଦେଇଥିଲ। ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରି।
ତମେ କଣ ବେଦୀରେ ବସି ମତେ ବାହା ହେଇନଥିଲ କି? ହାତରେ ହାତ ଗଣ୍ଠି ପଡ଼ିଲା ବେଳେ ତମେ କଣ ଶପଥ କରିଥିଲ ମତେ ଛାଡ଼ି ବେଶ୍ୟାଗିରି କରିବ ବୋଲି?
ମୁଁ ମାନୁଛି, ମୁଁ ମାନୁଛି, ତମ ପାଇଁ କିଛି କରିନି, ମୁଁ ବେଶୀ ହେଇଯାଇଛି, ଝିଅଟାକୁ ପର ହାତରେ ଟେକି ଦେଇଛି, ତଥାପି ତମେ ମତେ କ୍ଷମା କରିଦିଅ। ତମେ ଯଦି କ୍ଷମା ନ କରିବ, ମୋ ଝିଅ ମତେ କ୍ଷମା କରିବନି, ମତେ ନର୍କରେ ବି ଜାଗା ମିଳିବନି। କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
କେମିତି କ୍ଷମା ଦବ? ଦେଖୁନ, ଝିଅଟା ମତେ ଛାଡ଼ି କେମିତି ଶବ ପାଲଟି ଯାଇଛି, ଦେଖୁନ।
ଦେଖ, ତମେ ପରା ମତେ ଶାସ୍ତି ଦେବା ପାଇଁ ଚାହୁଁଛ, ତାହେଲେ ମୋ ଝିଅର ଶବକୁ କୋଳରେ ଧରିବା ପାଇଁ ମତେ ଅନୁମତି ଦିଅ। ତାଠାରୁ ବଡ ଶାସ୍ତି ଗୋଟେ ମା ପାଇଁ ଆଉ କଣ ହେଇପାରେ? ଭଲରେ କହୁଛି, ତମେ ଯଦି ମତେ ଅନୁମତି ନ ଦବ, ତାହେଲେ ଏ ଘରୁ ଗୋଟାଏ ଶବ ଉଠିବନି, ଦି ଦିଟା ଶବ ଉଠିବ, ଗୋଟାଏ ଝିଅର ଆଉ ଗୋଟେ ମାର। ହଁ, ମୁଁ ଏ ଜୀବନ ରଖିବିନି, ମୁଁ ଆଜି ହିଁ ମରିଯିବି।
ଶାସ୍ତି ଚାହୁଁଛୁ ନା? ଶାସ୍ତି ଚାହୁଁଛୁ ନା? ତାହେଲେ ଯା, ଚାଲି ଯା। ଘର ଭିତରେ କ୍ଷୀର ଗ୍ଲାସ ଅଛି, ନେଇ ଆସିବୁ, ତା ମୁହଁରେ ଟିକେ କ୍ଷୀର ଦେଇଦବୁ। ଅନ୍ତତଃ ଶେଷ ମୁହୂର୍ତ୍ତ ତା ଆତ୍ମା ଶାନ୍ତି ପାଇଯିବ। ଆଉ ହୁଏତ ଆର ପୁରରେ ତା ଆତ୍ମା ତତେ କ୍ଷମା କରିଦବ। ଚାଲ ଯା। ମୁଁ ଯାହା କହିବି ତମେ ସେଇଆ କହିବ, ସେଇଆ କହି ତାକୁ କ୍ଷୀର ଦବ। କୁହ, ପିଲୋ ଝିଅ, କ୍ଷୀର ଟିକେ ପି।
ପିଲୋ ଝିଅ, କ୍ଷୀର ଟିକେ ପି।
ଆଉ ଥରେ ଦିଅ, ଆଉ ଥରେ କୁହ, ପିଲୋ ଝିଅ, କ୍ଷୀର ଟିକେ ପି।
ପିଲୋ ଝିଅ, କ୍ଷୀର ଟିକେ ପି।
ଶେଷ ଥର ପାଇଁ କୁହ, ଶେଷ ଥର ପାଇଁ ନିଅ। ପିଲୋ ଝିଅ, କ୍ଷୀର ଟିକେ ପି।
ପିଲୋ ଝିଅ, କ୍ଷୀର ଟିକେ ପି।
କହିଲି ଲୋ, କେଶବ ଯେ ମଥୁରାକୁ ଗଲା,
କେଶବ ଯେ
ପାଇଁ ନିହାତି ନିଜର ହିଁ ଲୁହ ପୋଛି ଦବା ପାଇଁ କେହି